ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ସିଏଫ୍ଏସ୍ଏଲ୍ ଗଲା ଅର୍ଚ୍ଚନାଙ୍କର ମୋବାଇଲ। ମୋବାଇଲରୁ ତଥ୍ୟ ସଂଗ୍ରହ ପାଇଁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ଯାଇଛି ଅର୍ଚ୍ଚନା ନାଗର ମୋବାଇଲ। ଅର୍ଚ୍ଚନାଙ୍କର ଦୁଇଟି ଏବଂ ସ୍ୱାମୀ ଜଗବନ୍ଧୁଙ୍କର ଗୋଟିଏ ଫୋନ୍ ସିଏଫ୍ଏସ୍ଏଲ୍କୁ ପଠାଇ ଦିଆଯାଇଛି। ଅର୍ଚ୍ଚନାଙ୍କର ଘରୁ ଜବତ ହୋଇଥିଲା ଏ ତିନି ମୋବାଇଲ। ଏ ତିନି ମୋବାଇଲକୁ ସିଏଫ୍ଏସ୍ଏଲ୍କୁ ଖଣ୍ଡଗିରି ପୋଲିସ ଦେଇଛି। ସିଏଫ୍ଏସ୍ଏଲ୍ରୁ ତଥ୍ୟ ମିଳିନଥିବାରୁ ସିଏଫ୍ଏସ୍ଏଲ୍କୁ ଦେବା ପାଇଁ ଆବେଦନ କରିଥିଲା ଇଡି। ସେପଟେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ହାଜର ହୋଇନାହାନ୍ତି ଶ୍ରଦ୍ଧାଞ୍ଜଳି। କୋର୍ଟରୁ ସମୟ ମାଗିଥିବା ସତ୍ତ୍ୱେ ହାଜର ହେଲେ ନାହିଁ ସାକ୍ଷୀ ଶ୍ରଦ୍ଧାଞ୍ଜଳି। ମାମଲାରେ ଭିଡିଓ କନଫରେନ୍ସିଂ ଯୋଗେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଏବଂ ସାଥୀ ଖଗେଶ୍ୱର। ଅନ୍ୟପଟେ ଏହି ମାମଲାରେ ଜେଲ୍ ଯାଇ ଅଭିଯୁକ୍ତଙ୍କୁ ଜେରା କରିବାକୁ କୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବଡ଼ ଅପଡେଟ୍, ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ସିଏଫ୍ଏସ୍ଏଲ୍ ଯାଇଛି ଅର୍ଚ୍ଚନାଙ୍କର ମୋବାଇଲ ଫୋନ୍। ମୋବାଇଲରୁ ତଥ୍ୟ ସଂଗ୍ରହ ପାଇଁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ଅର୍ଚ୍ଚନା ନାଗର ମୋବାଇଲ, ତାଙ୍କର ଦୁଇଟି ମୋବାଇଲ ଏବଂ ସ୍ୱାମୀ ଜଗବନ୍ଧୁଙ୍କର ଗୋଟିଏ ଫୋନ୍କୁ ପଠାଇ ଦିଆଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ତମାମ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏ ମାମଲାରେ ଏବଂ ଗୋଟିଏ କଥା ହେଉଛି ଯେ ଏପଟେ ଶ୍ରଦ୍ଧାଞ୍ଜଳି ଆଜି ହାଜର ବି ହେଇନାହାନ୍ତି ଏବଂ ଅନ୍ୟପଟେ ମୋବାଇଲ ଫୋନ୍କୁ ପଠାଇ ଦିଆଯାଇଛି ସିଏଫ୍ଏସ୍ଏଲ୍କୁ।
ବିଲକୁଲ ସୁନନ୍ଦନ, ଦେଖନ୍ତୁ, ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ନାଗକୁ ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ରହିଛି, ଏହି ସମୟରେ ଇଡି ଆଉ ଏକ ନୂଆ ଦାଖଲ କରିଥିଲେ ଯେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବରେ ଯେଉଁ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଅର୍ଚ୍ଚନା ନାଗ ଠାରୁ ଜବତ ହୋଇଥିଲା, ସେ ତିନୋଟି ଇଲେକ୍ଟ୍ରୋନିକ ଗ୍ୟାଜେଟକୁ ସେଥିରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଇଡିର ହସ୍ତଗତ ହୋଇପାରିଲା ନାହିଁ। ତେଣୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବରୁ ତାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ ଇଡି ଆବେଦନ କରିଥିଲା ଏବଂ ଯାହାକୁ କୋର୍ଟ ମଧ୍ୟ ଅନୁମତି ଦେଇଥିଲେ। ଥାନା ହସ୍ତାନ୍ତର କରାଯାଇଛି ଉକ୍ତ ତିନୋଟି ଏକ ଇଲେକ୍ଟ୍ରୋନିକ ଗ୍ୟାଜେଟ୍। ଗତ ଶୁକ୍ରବାର ଦିନ ହିଁ କଲିକତାରେ ଥିବା ସିଏଫଏସଏଲ ବ୍ରାଞ୍ଚକୁ ଖଣ୍ଡଗିରି ଥାନା ପକ୍ଷରୁ ହସ୍ତାନ୍ତର କରାଯାଇଛି। ଅର୍ଚ୍ଚନାଙ୍କ ଯୋଉ ଦୁଇଟି ମୋବାଇଲ ରହିଥିଲା, ଓପୋ ମୋବାଇଲ ଏବଂ ସାମସଙ୍ଗ ଜେଟ୍ ଏବଂ ତାଙ୍କ ପାଖରେ ଅନ୍ୟ ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ରହିଥିଲା, ତିନୋଟି ଇଲେକ୍ଟ୍ରୋନିକ ଗ୍ୟାଜେଟକୁ ବର୍ତ୍ତମାନ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ଦିଆଯାଇଛି। ସେଥିରୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ କଣ ତଥ୍ୟ ବାହାର କରୁଛି ଏବଂ ଯେଉଁ ତଥ୍ୟ ବାହାର କରେ ତାକୁ ଇଡିର ତଦନ୍ତରେ କେତେ ସହଯୋଗ ହେବ, ତାହା ଉପରେ ନଜର ରହିବ। କିନ୍ତୁ ଯେହେତୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ ଦୀର୍ଘ ଦିନ ଧରି ରହିଥିଲା ଏବଂ ସେଥିରୁ କୌଣସି ପ୍ରକାର ତଥ୍ୟ ସେଭଳି ଇଡିକୁ ସହଯୋଗ କଲା ଭଳିଆ କୌଣସି ତଥ୍ୟ ବାହାରି ନଥିଲା, ତେଣୁ ଇଡି ନୂଆ ଆବେଦନ କରିଥିଲା କୋର୍ଟରେ ଯେ ଏହାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଯାଉ, ଯାହାଫଳରେ ଅଧିକ ତଥ୍ୟ ଇଡି ହସ୍ତଗତ ହେବ, ଇଡି ତା ଆଉ ଟିକେ ତଦନ୍ତରେ ସହାୟକ ହେବ। ସୁନନ୍ଦନ।
ତ ଇଡି କଣ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳିବ ଯେ ଜେଲ୍ ଯାଇ ଜେରା କରୁଛି ଏମାନଙ୍କୁ?
ବିଲକୁଲ, ଆଜି ଆପଣ ଦେଖିବେ ଯୋଉଭଳି ଭାବରେ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା, ଉଭୟ ନାଗଚାନ୍ଦ ଦମ୍ପତିକୁ ପଚରାଉଚରା କରାଯାଇଥିଲା, ତା ଛଡା ସହଯୋଗୀ ଖଗେଶ୍ୱରକୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଅଧିକ ପଚରାଉଚରା ପାଇଁ ଜେଲ ମଧ୍ୟରେ ମଧ୍ୟ ତାଙ୍କୁ ଜେରା କରିଥିଲା ଇଡି ଏବଂ ତାପରେ ଆଜି ମଧ୍ୟ କୋର୍ଟରେ ହାଜର ତାରିଖ ଥିଲା ଅର୍ଚ୍ଚନା ଏବଂ ଉଭୟ ଦମ୍ପତିଙ୍କର ଏବଂ ଯାହାଫଳରେ ଭିସି ଜରିଆରେ ଆଜି କୋର୍ଟରେ ହାଜର ହେଇଥିଲେ ଏବଂ ଅନେକ ତଥ୍ୟ ମଧ୍ୟ ରଖିଥିଲେ।
ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଫୋନ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।